ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା SA2 exam ପାଇଁ ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆଜି ଦେଖିବା କ'ଣ ରହିଛି ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆମେ ଆଜି ଗୋଟିଏ ଭିଡ଼ିଓରେ ଲାଇଫ୍ ସାଇନ୍ସର ସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର କଭର୍ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭଲ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ SA2 exam ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସବୁ ସବଜେକ୍ଟର mathematics, science, social science, English, Odia and ସବୁ ସବଜେକ୍ଟର important question model set SA2 exam ପାଇଁ ପାଇପାରିବେ ଏବଂ ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚିତ ସେୟାର କରନ୍ତୁ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଆମେ ଯେଉଁ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ସେସବୁ ଏକ୍ଜାମ୍ରେ ନିଶ୍ଚିତ ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର କେଉଁ ବି ପର୍ସନକୁ ମିସ୍ କରନ୍ତୁ ନାହିଁ। ତାହେଲେ ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ଗ୍ରେଗର ଜୋହାନ ମେଣ୍ଡେଲ ଧର୍ମଯାଜକ ଭାବରେ କେଉଁଠାର ଏକ ଗିର୍ଜାରେ କାର୍ଯ୍ୟ କରୁଥିଲେ? ତାହେଲେ ଗ୍ରେଗର ଜୋହାନ ମେଣ୍ଡେଲ ଧର୍ମଯାଜକ ଭାବରେ କେଉଁଠାରେ ଏକ ଗିର୍ଜାରେ କାର୍ଯ୍ୟ କରୁଥିଲେ? ତାହେଲେ ଅପସନ୍ କ'ଣ ଦେଇଛି? ନେଦରଲ୍ୟାଣ୍ଡ, ଅଷ୍ଟ୍ରିଆ, ଡେନମାର୍କ, ହଲାଣ୍ଡ। ତାହେଲେ ଗ୍ରେଗର ଜୋହାନ ମେଣ୍ଡେଲ, ଯାହାକୁ ଆମେ କହିଥାନ୍ତି ଅନୁବଂଶ ବିଜ୍ଞାନର ଜନକ। ଏ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ବାରମ୍ବାର ଆସେ କି ଅନୁବଂଶ ବିଜ୍ଞାନର ଜନକ କାହାକୁ କୁହାଯାଏ? ଗ୍ରେଗର ଜୋହାନ ମେଣ୍ଡେଲକୁ ଅନୁବଂଶ ବିଜ୍ଞାନର ଜନକ କୁହାଯାଏ। ସେ ଅଷ୍ଟ୍ରିଆର ଏକ କୃଷି ପରିବାରରେ ବା କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଠାରେ ଧର୍ମଯାଜକ ଭାବରେ ଗିର୍ଜାରେ କାର୍ଯ୍ୟ କରୁଥିଲେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ option A, option B Austria, option B Austria. ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ସୌର ଚୁଲାର ଏକ ପ୍ରଧାନ ଅଂଶ ନୁହେଁ? ତାହେଲେ ଦେଖ କ'ଣ ପଚାରିଛି କ୍ୱେଶ୍ଚନ୍, ନୁହେଁ ପଚାରିଛି। ତାହେଲେ ଆମକୁ ଚାରିଟି ଅପସନ୍ ଭିତରୁ ବାଛିବା ପାଇଁ ପଡ଼ିବ କି କେଉଁଟା ସୌର ଚୁଲାର ଏକ ପ୍ରଧାନ ଅଂଶ ନୁହେଁ। ତାହେଲେ ଏଠି ଅପସନ୍ ଦେଇଛି ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ଅବତଳ ପ୍ରତିଫଳକ ଓ ଉତ୍ତଳ ପ୍ରତିଫଳକ। ତାହେଲେ ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଏବଂ ଅବତଳ ପ୍ରତିଫଳକ ସୌର ଚୁଲାର ପ୍ରଧାନ ଅଂଶ, କିନ୍ତୁ ଉତ୍ତଳ ପ୍ରତିଫଳକ ସୌର ଚୁଲାର ପ୍ରଧାନ ଅଂଶ ନୁହଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଉତ୍ତଳ ପ୍ରତିଫଳକ। କାହିଁକିନା ଆମେ ଜାଣିଛନ୍ତି, ସୌର ଚୁଲାର ଗଠନ ଓ କାର୍ଯ୍ୟ ପଦ୍ଧତି ପଢ଼ିଛନ୍ତି, ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଏବଂ ପ୍ରତିଫଳକ ପଢ଼ିଛନ୍ତି ଏବଂ ଆମେ ଜାଣିଛନ୍ତି ସୌର ଚୁଲାରେ କ'ଣ କରାଯାଏ ନା ସୌର ଶକ୍ତିକୁ ବା ସୂର୍ଯ୍ୟ କିରଣକୁ ସିଧା ବା ଅବତଳ ପ୍ରତିଫଳକ ସାହାଯ୍ୟରେ କେନ୍ଦ୍ରୀଭୂତ କରିକି ଆଧାର ପାତ୍ରରେ ପକାଯାଏ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ତାର ପ୍ରଧାନ ଅଂଶ ହେଉଛି ଅବତଳ ପ୍ରତିଫଳକ, କିନ୍ତୁ ଉତ୍ତଳ ପ୍ରତିଫଳକ ତାର ଗୋଟିଏ ପ୍ରଧାନ ଅଂଶ ନୁହଁ। ଠିକ୍ ଅଛି, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ପ୍ରକୃତିର ଏକ ଗାଠନିକ ଓ କ୍ରିୟାତ୍ମକ ଏକକ, ଯେଉଁଠାରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବସମୂହ ପରସ୍ପର ଉପରେ ଓ ପରିବେଶ ଉପରେ ନିର୍ଭରଶୀଳ କରନ୍ତି? ପରିସଂସ୍ଥା, ପୋଷକ ଚକ୍ର, ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି। ତାହେଲେ ଦେଖ କ'ଣ କହିଛି, ଗୋଟେ ଗାଠନିକ କ୍ରିୟାତ୍ମକ ଏକକ, ଯେଉଁଥିରେ କି ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବ ସମୂହ ବା ପ୍ରତ୍ୟେକ ଜୀବ ପରସ୍ପର ଉପରେ ଓ ପରିବେଶ ଉପରେ ନିର୍ଭର କରିଥାନ୍ତି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ପରିସଂସ୍ଥା, ଅପସନ୍ ଏ ପରିସଂସ୍ଥା। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ। ଓଡ଼ିଶାର କେଉଁଠାରେ ଘଡ଼ିଆଳ କୁମ୍ଭୀର ପ୍ରକଳ୍ପ ସ୍ଥାପନ କରାଯାଇଛି? ଭିତରକନିକା, ଶିମିଳିପାଳ, ସାତକୋଶିଆ, ନନ୍ଦନକାନନ। ତାହେଲେ ଆମେ ଜାଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଘଡ଼ିଆଳ କୁମ୍ଭୀର ପ୍ରକଳ୍ପ ସ୍ଥାପନ କରାଯାଇଛି, ଯେଉଁଠି ଭିତରକନିକାରେ। ତାହେଲେ ଅପସନ୍ ଏ ଭିତରକନିକା ହେଉଛି ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ ପୂର୍ବରୁ ଯଦି ଆମେ SA2 ଏକ୍ଜାମ୍ର କ୍ୱେଶ୍ଚନ୍ ଦେଖିବା, ଏଇ କ୍ୱେଶ୍ଚନ୍ ପଡ଼ିଛି ଏବଂ ଏଥର ମଧ୍ୟ ଏକ୍ଜାମ୍ରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ତେଣୁ ଏ କ୍ୱେଶ୍ଚନ୍ଟିକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ମନେ ରଖିବାକୁ ପଡ଼ିବ କେଉଁଠି କେଉଁ ପ୍ରକଳ୍ପ ସ୍ଥାପନ କରାଯାଇଛି। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ କେଉଁ ଗଛଗୁଡ଼ିକ ମିଳିଥିଲା, ତାହାକୁ କେଉଁ ନାମରେ ନାମିତ କରାଯାଇଥିଲା?
ଅପସନ୍ ଦେଇଛି ପ୍ରଥମ ଅପତ୍ୟ ପିଢ଼ି, ଦ୍ୱିତୀୟ ଅପତ୍ୟ ପିଢ଼ି, ତୃତୀୟ ଅପତ୍ୟ ପିଢ଼ି, ଚତୁର୍ଥ ଅପତ୍ୟ ପିଢ଼ି। ତାହେଲେ ପରପରାଗଣ ପାଇଁ ଯେଉଁ ମଞ୍ଜି ଗୁଡ଼ିକ ବ୍ୟବହାର କରାଯାଇଥାଏ, ତାକୁ କୁହାଯାଏ ପୈତୃକ ପିଢ଼ି ଏବଂ ପରପରାଗଣ ପରେ ଯେଉଁ ମଞ୍ଜି ଗୁଡ଼ିକ ସଂଗ୍ରହ କରାଯାଇଥିଲା, ତାକୁ କୁହାଯାଇଥିଲା ବା ତାକୁ କୁହାଯାଏ ପ୍ରଥମ ଅପତ୍ୟ ପିଢ଼ି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ତେଣୁ କ୍ୱେଶ୍ଚେନ୍କୁ ଭଲ ଭାବରେ ପଢ଼ିକି କରିବା ପାଇଁ ପଡ଼ିବ, କାହିଁକିନା ଆଇଦର କ୍ୱେଶ୍ଚେନ୍ ଆସିପାରେ। ପରପରାଗଣ ପାଇଁ ଯେଉଁ ଗଛ ଗୁଡ଼ିକୁ ବା ଯେଉଁ ଗଛର ମଞ୍ଜି ଗୁଡ଼ିକୁ ନିଆଯାଇଥାଏ, ତାକୁ କ'ଣ କୁହାଯାଏ? ପୈତୃକ ପିଢ଼ି। ଏବଂ ପରପରାଗଣ ପରେ ସଂଗ୍ରହ କରାଯାଉଥିବା ମଞ୍ଜି ଗୁଡ଼ିକୁ କୁହାଯାଏ ପ୍ରଥମ ଅପତ୍ୟ ପିଢ଼ି। ଠିକ୍ ଅଛି। ତାପରେ କ୍ୱେଶ୍ଚେନ୍, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶର ସ୍ଥାନ ପଞ୍ଚମ ଅଟେ? ପବନ ଶକ୍ତିକୁ କେଉଁ ଦେଶ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରୁଛି ଏବଂ ଇଣ୍ଟରନ୍ୟାସନାଲ ଲେଭୁଲରେ ବା ଆନ୍ତର୍ଜାତିକ ସ୍ତରରେ ପଞ୍ଚମ ସ୍ଥାନରେ ଅଛି? ଫ୍ରାନ୍ସ, ଭାରତ, ଜର୍ମାନୀ, ଡେନମାର୍କ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଭାରତ। ତାହେଲେ ଭାରତ ପଞ୍ଚମ ସ୍ଥାନରେ ଅଛି। ତାହେଲେ ଏଇ କ୍ୱେଶ୍ଚନ୍ ଉପରେ ଆମେ ଆଉ ଟିକେ ଡିସ୍କସନ୍ କରିଦେବା। ଆମେ ଜାଣିଛନ୍ତି ଡେନମାର୍କକୁ କ'ଣ କୁହାଯାଏ? ଡେନମାର୍କକୁ ପବନର ଦେଶ ବୋଲି କୁହାଯାଏ। ଏଇ ଦେଶରେ 25%ରୁ ଅଧିକ ବିଦ୍ୟୁତ ଶକ୍ତି ଚାହିଦା ପବନ କଳ ଦ୍ୱାରା ପୂରଣ ହୋଇଥାଏ। ତାହେଲେ ପବନ ଶକ୍ତିକୁ ବ୍ୟବହାର କରିକି ବିଦ୍ୟୁତ ଉତ୍ପାଦନ କରିବାରେ ତାର ସ୍ଥାନ ବା ଡେନମାର୍କର ସ୍ଥାନ ବିଶ୍ୱରେ ପ୍ରଥମ ଏବଂ ଭାରତର ସ୍ଥାନ ବିଶ୍ୱରେ ପଞ୍ଚମ। ଭାରତର ସ୍ଥାନ ବିଶ୍ୱରେ ପଞ୍ଚମ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ବିଦ୍ୟୁତ ଶକ୍ତି, ଆମର ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କାହାର ସ୍ଥାନ ପ୍ରଥମ ପଚାରିପାରେ, ନହେଲେ କାହାର ସ୍ଥାନ ପଞ୍ଚମ ପଚାରିପାରେ। ତାହେଲେ ଯଦି ପ୍ରଥମ ପଚାରିବ, ଆନ୍ସର ହେବ ଡେନମାର୍କ। ଯଦି ପଞ୍ଚମ ପଚାରିବ, ଆନ୍ସର ହେବ ଭାରତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପରିସଂସ୍ଥାରେ କାହା ସାହାଯ୍ୟରେ ବିଷାକ୍ତ ପଦାର୍ଥର ଜୈବ ପରିବର୍ତ୍ତନ ଜନିତ ସମସ୍ୟାର ସମାଧାନ କରାଯାଇପାରିବ? ତାହେଲେ ପରିସଂସ୍ଥାରେ ଯଦି ସମସ୍ଥିତି ବଜାୟ ରହିପାରିବ, ତାହେଲେ ଯେଉଁ ବିଷାକ୍ତ ପଦାର୍ଥର ଜୈବ ପରିବର୍ତ୍ତନ ଜନିତ ସମସ୍ୟାର ସମାଧାନ ଆମେ କରିପାରିବା। ତାହେଲେ ପରିସଂସ୍ଥା ମାନେ କ'ଣ? ପରିସଂସ୍ଥାରେ ଆମେ ଶକ୍ତିର ପ୍ରଭାବ, ଦେନ୍ ଖାଦ୍ୟ ଶୃଙ୍ଖଳ, ପୋଷକ ଚକ୍ର, ଖାଦ୍ୟ ଜାଲି, ଏଇ ସବୁଥିରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରିବ। ତେଣୁ ସମସ୍ତେ ଏଇସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖିଲେ ଏକ୍ଜାମ୍ରେ ନିଶ୍ଚିତ ଠିକ୍ କରିପାରିବେ। କାହିଁକିନା ଆମର ଯେଉଁ ସାଇନ୍ସର 50 କ୍ୱେଶ୍ଚିନ୍ ପଡ଼ିବ ଜେନେରାଲ ସାଇନ୍ସର, ସେ ଭିତରୁ 25ଟି କ୍ୱେଶ୍ଚିନ୍ ଆସିବ ଲାଇଫ୍ ସାଇନ୍ସରୁ। ଆଉ ଯଦି ଭଲ ଭାବରେ କନସେପ୍ଟ କ୍ଲିଅର୍ ଥିବ ବା ଆମେ ଥିଓରି ପଢ଼ିଥିବା, ବହିରୁ ପଢ଼ିଥିବା, ତାହେଲେ ଯେଉଁ ବି କ୍ୱେଶ୍ଚିନ୍ ଆସିବ ନିଶ୍ଚିତ କରିପାରିବେ। ତାହେଲେ ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍, ଦୁଇ ସଂକରଣ ପରୀକ୍ଷଣରେ F2 ପିଢ଼ି ପାଇଁ ଗଛଗୁଡ଼ିକର ଅନୁପାତ କିପରି ଥିଲା? ତାହେଲେ ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଥର SA2 ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ଟି ଆସିଛି ଆଉ ଏଇଥର ମଧ୍ୟ ନିଶ୍ଚିତ ଏଇ କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ଭଲ ଭାବରେ ଦେଖିନିଅ ଅପସନ୍ ଗୁଡ଼ିକ କ'ଣ ଦେଇଛି। 3:1, 3:1 whole cube, 9:1:3:1, 3:1 whole square, that equal to 9:3:3:1। ତାହେଲେ ଏଇ କ୍ୱେଶ୍ଚନ୍ର ଇମ୍ପୋର୍ଟାଣ୍ଟ ହେଉଛି F2 ପିଢ଼ି ପାଇଁ। ତାହେଲେ ଆମେ ଜାଣିଛନ୍ତି ଦୁଇ ସଂକରଣ ପରୀକ୍ଷଣର ଅନୁପାତ କ'ଣ ଥିଲା? 9:3:3:1 ଏବଂ ଏକକ ସଂକରଣ ପରୀକ୍ଷଣର ଅନୁପାତ ଥିଲା 3:1। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ଭଲ ଭାବରେ କ୍ୱେଶ୍ଚନ୍ଟିକୁ ଦେଖିନିଅନ୍ତୁ ଏବଂ ଏକ୍ଜାମ୍ରେ କ୍ୱେଶ୍ଚନ୍ଟି ପଡ଼ିଲେ ନିଶ୍ଚିତ ଠିକ୍ କରିବେ। ନେକ୍ସଟ କ୍ୱେଶ୍ଚନ୍, ସୌର ଚୁଲାର କେଉଁ ଅଂଶରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ? ତାହେଲେ ସୌର ଚୁଲାର ଗଠନ ଏବଂ କାର୍ଯ୍ୟ ପଦ୍ଧତି ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ତାହେଲେ ସୌର ଚୁଲାର ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ କ'ଣ ବା କ'ଣ କ'ଣ ସବୁ ରହିଛି ସୌର ଚୁଲାର ପ୍ରଧାନ ଅଂଶ? ସେଟା ହେଲା କ'ଣ? ଆଧାର ପାତ୍ର, ତାପରେ ତାପଶୋଷୀ ଆଚ୍ଛାଦନ, ପ୍ରତିଫଳକ, ଏଇ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ତ ସେ କହିଲା କେଉଁ ଅଂଶରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ? ତାହେଲେ ଅପସନ୍ ଗୁଡ଼ା ଦେଖିଦେବା କ'ଣ ଦେଇଛି। ଆଧାର ପାତ୍ରର ଭିତର ଅଂଶ, ଆଧାର ପାତ୍ରର ବାହାର ଅଂଶ, ତାପଶୋଷୀ ଆଚ୍ଛାଦନର ଭିତର ଅଂଶ, ତାପଶୋଷୀ ଆଚ୍ଛାଦନର ବାହାର ଅଂଶ। ତାହେଲେ ତା ସୌର ଚୁଲାର ଯେଉଁ ଆଧାର ପାତ୍ରର ଭିତର ଅଂଶକୁ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କେଉଁ ବୈଜ୍ଞାନିକ କରିଥିଲେ? ଅପସନ୍ ଗୁଡ଼ା ଦେଖ ଦେଇଛି କ'ଣ? ଏଲ୍ଟନ୍, R A Lindeman, H J Tansley, C R Darwin.
ତାହେଲେ ଏଇ କ୍ୱେଶ୍ଚନ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା, SA 2 ଏକ୍ଜାମ୍ର ପୂର୍ବ ବର୍ଷର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ବହୁତ ଥର ଏଇ କ୍ୱେଶ୍ଚନ୍ଟି ଆସିଛି ଆଉ ଏଇଥର ପାଇଁ ମଧ୍ୟ ଏଇ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ ଏ.ଜେ. ଟାନ୍ସଲେ କରିଥିଲେ। କେବେ କରିଥିଲେ ନା 1935 ମସିହାରେ କରିଥିଲେ ଏ.ଜି. ଟାନ୍ସଲେ, ଏ.ଜି. ଟାନ୍ସଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭାରତରେ ଏ ପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି? 16, 18, 14, 12। ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି? ଅପସନ୍ ଦେଇଛି 16, 18, 14, 12। ଭାରତରେ ଏପର୍ଯ୍ୟନ୍ତ 18ଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍କୁ ଆମେ ଇମ୍ପୋର୍ଟାଣ୍ଟ ବୋଲି ମାର୍କ କରିବା ବା ପୂର୍ବ ବର୍ଷ ବାରମ୍ବାର ସେଇ କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଇଛି, ତେଣୁ ଏଥର ପାଇଁ ସେଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପର କ୍ୱେଶ୍ଚିନ୍, କେଉଁ କ୍ଷେତ୍ରରେ ମଟର ଗଛରେ ଦୁଇଟି ବିକଳ୍ପୀ କାରକ ଅବସ୍ଥାନ କରିଥାନ୍ତି? ତାହେଲେ ଦେଖ, ଯେତେବେଳେ ଆମକୁ ଟି ଟି ଦେଇଥିବ, ଟି ଟିର ମିନିଂ ହେଉଛି କ'ଣ? ପ୍ରଭାବୀ। ପ୍ରଭାବୀ ପାଇଁ T T, small t small t ହେଲେ ଅପ୍ରଭାବୀ। ଏଠି ମଧ୍ୟ ଏଇଟା ପ୍ରଭାବୀ। ଯେତେବେଳେ ଦୁଇଟି ବିକଳ୍ପୀ କାରକ ରହିଥିବେ, ହେବ କ୍ୟାପିଟାଲ ଟି ସ୍ମଲ୍ ଟି। ଠିକ୍ ଅଛି। ତାହେଲେ ମେଣ୍ଡେଲକୁ କୁହାଯାଏ ଅନୁବଂଶ ବିଜ୍ଞାନର ଜନକ। ଗ୍ରେଗର ଜୋହାନ ମେଣ୍ଡେଲ ଅଷ୍ଟ୍ରିଆରେ ଧର୍ମଯାଜକ ଭାବରେ କାର୍ଯ୍ୟ କରୁଥିଲେ। ତାହେଲେ ସିଏ ମଟର ଗଛ ଉପରେ ପରୀକ୍ଷା କରିଥିଲେ। ସାତ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ସେ ପରୀକ୍ଷା କରିଥିଲେ। ଠିକ୍ ଅଛି। ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଜୁଆରରୁ ଶକ୍ତି ସଂଗ୍ରହ କରିବା ପାଇଁ ନଦୀ ମୁହାଣରେ ପ୍ରାୟ କେତେ କିଲୋମିଟର ଲମ୍ବର ଜଳାଶୟ ନିର୍ମାଣ କରାଯାଇ ସେଥିରେ ସ୍ଲୁଇସ୍ ଗେଟ୍ ମାନ ଲଗାଯାଏ? Option A 200 kilometre, option B 20 metre, option C 20 kilometre, option D 20 centimetre. ତାହେଲେ ଦେଖ, ଜୁଆରରୁ ଶକ୍ତି ସଂଗ୍ରହ କରିବା ପାଇଁ ନଦୀ ମୁହାଣରେ ପ୍ରାୟ 20 କିଲୋମିଟର ଲମ୍ବର ଜଳାଶୟମାନ ନିର୍ମାଣ କରାଯାଇ ସେଥିରେ ସ୍ଲୁଇସ୍ ଗେଟ୍ ମାନ ଲଗାଯାଇଥାଏ। ଅପସନ୍ ସି 20 କିଲୋମିଟର ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ପରି ନ ହୋଇ କ'ଣ ସୃଷ୍ଟି କରିଥାଏ? ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି, ଖାଦ୍ୟ ପ୍ରବାହ, ଖାଦ୍ୟ ଜାଲି, ଶକ୍ତି ପ୍ରବାହ, ପୋଷକ ଚକ୍ର। ତାହେଲେ ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ଖାଦ୍ୟ ସମ୍ପର୍କ ରହିଛି, ତାହା ଗୋଟିଏ ସରଳ ରେଖା ପରି ନୁହଁ, ବରଂ ଜାଲି ପରି ହୋଇଥାଏ, ଯାହାକୁ ଆମେ କହିଥାନ୍ତି ଖାଦ୍ୟ ଜାଲି। ଅପସନ୍ ବି ଖାଦ୍ୟ ଜାଲି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ଜୈବ ଆବର୍ଜନାକୁ ଆମେ କେଉଁଥିରେ ରୂପାନ୍ତର କରି ଚାଷ ଜମିରେ ବ୍ୟବହାର କରିପାରିବା? କମ୍ପୋଷ୍ଟ, ୟୁରିଆ, ରାସାୟନିକ ସାର, ଗ୍ରୋମର। ତାହେଲେ ଅପସନ୍ ଦେଇଛି କମ୍ପୋଷ୍ଟ, ୟୁରିଆ, ରାସାୟନିକ ସାର, ଗ୍ରୋମର। ତାହେଲେ ଜୈବ ଆବର୍ଜନାକୁ ଆମେ କମ୍ପୋଷ୍ଟରେ ପରିଣତ କରି ଚାଷ ଜମିରେ ବ୍ୟବହାର କରିପାରିବା। ତାପରେ କ୍ୱେଶ୍ଚନ୍, ମେଣ୍ଡେଲ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? 1878, 1880, 1882, 1884। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମେଣ୍ଡେଲଙ୍କର କ୍ୱେଶ୍ଚନ୍ ନିଶ୍ଚିତ ଆସିବ ଏକ୍ଜାମରେ। ମେଣ୍ଡେଲଙ୍କୁ କୁହାଯାଏ ଅନୁବଂଶ ବିଜ୍ଞାନର ଜନକ, ସେଥିରୁ କ୍ୱେଶ୍ଚନ୍ ଆସିପାରେ। ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ମେଣ୍ଡେଲ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ତାହେଲେ ଦେଖିବା କ'ଣ ହେବ ରାଇଟ୍ ଆନ୍ସର୍। ତାହେଲେ ମେଣ୍ଡେଲ 1884 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣର ଜିନୀୟ ପଦାର୍ଥ କାହା ଜରିଆରେ ସନ୍ତାନମାନଙ୍କ ନିକଟକୁ ଆସିଥାଏ? ଅପସନ୍ ଏ ଯୁଗ୍ମଜ, ଅପସନ୍ ବି ଯୁଗ୍ମକ, ଅପସନ୍ ସି ଅଙ୍ଗ, ଅପସନ୍ ଡି ଭ୍ରୂଣ। ତାହେଲେ ପିତାମାତାଙ୍କ ଠାରୁ ପ୍ରଜନନ ସମୟରେ ସମାନ ପରିମାଣର ଜିନୀୟ ପଦାର୍ଥ ଯୁଗ୍ମକ ଜରିଆରେ ସନ୍ତାନମାନଙ୍କ ନିକଟକୁ ଆସିଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ହିସାବରୁ ଜଣାଯାଇଛି ଯେ ଆମ ପୃଥିବୀ ପୃଷ୍ଠରେ 1 ବର୍ଗମିଟର ଅଞ୍ଚଳରେ ଲମ୍ବ ଭାବରେ କେତେ କିଲୋୱାଟ୍ ସୌରଶକ୍ତି ପଡ଼ିଥାଏ? ପ୍ରାୟ 1.2 କିଲୋୱାଟ୍ ସୌରଶକ୍ତି ପଡ଼ିଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର SA 2 ଏକ୍ଜାମ୍ରେ ପଡ଼ିଛି ଆଉ ଏଇଥର ମଧ୍ୟ ପଡ଼ିବ, ତେଣୁ ସମସ୍ତେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଦେଖିନିଅନ୍ତୁ। ତାପର କ୍ୱେଶ୍ଚନ୍, ବାୟୁମଣ୍ଡଳରେ ଅମ୍ଳଜାନ ଶତକଡ଼ା କେତେ ପରିମାଣ କେତେ? ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ 78.62, 24.84, 22.84, 20.84। ତାହେଲେ ବାୟୁମଣ୍ଡଳରେ ଅମ୍ଳଜାନ ଶତକଡ଼ା 21% ବା 20.84 ଥାଏ। ବହୁତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଅମ୍ଳଜାନ କେତେ ପରିମାଣ ଥାଏ, ଅଙ୍ଗାରକାମ୍ଳ କେତେ ପରିମାଣରେ ଥାଏ, ଧୂଳିକଣା, ଯବକ୍ଷାରଜାନ, ଏସବୁ କ୍ୱେଶ୍ଚନ୍ ଆସିପାରେ। ତାପରେ କ୍ୱେଶ୍ଚନ୍, କେଉଁ ପରିବେଶବିତ୍ ସାଧାରଣ ଜନତା ଓ କୃଷକଙ୍କୁ ନେଇ ଦାସୁଳି ଗ୍ରାମ ସ୍ୱରାଜ ମଣ୍ଡଳ ନାମକ ଏକ ସଂଗଠନ ଗଠନ କରିଥିଲେ? ତାହେଲେ ଦେଖ, ଅପସନ୍ ଦେଇଛି ଶ୍ରୀମତୀ ଅରୁନ୍ଧତୀ ରାୟ, ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ, ଶ୍ରୀମତୀ ଅମୃତା ଦେବୀ, ସୁନ୍ଦରଲାଲ ବହୁଗୁଣା। ତାର ରାଇଟ୍ ଆନ୍ସର୍ ହେବ ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କେଉଁ ପ୍ରଣାଳୀର ସାହାଯ୍ୟ ନେଇଥିଲେ? ସଂକରଣ, ଅସମାୟିତ ଜନନ, ଅନିଷେକ ଜନନ, ସମଯୁଗ୍ମନ। ତାହେଲେ ମେଣ୍ଡେଲ ବଂଶଗତି ଅନୁଧ୍ୟାନ କରିବା ପାଇଁ ସଂକରଣ ପଦ୍ଧତିର ସାହାଯ୍ୟ ନେଇଥିଲେ। ତାପରେ କ୍ୱେଶ୍ଚନ୍, ପବନ କଳରେ ଲଗାଯାଉଥିବା ପ୍ରୋପେଲର ଗୁଡ଼ିକର ବ୍ୟାସ ପ୍ରାୟ କେତେ ମିଟର ଅଟେ? 10 metre, 12 metre, 6 metre, 14 metre. ତାହେଲେ ରାଇଟ୍ ଆନ୍ସର୍ ହେବ 6 ମିଟର। ତାହେଲେ ପବନ କଳରେ ଯେଉଁ ପ୍ରପେଲର ଲାଗିଥାଏ, ତାର ବ୍ୟାସ ହେଉଛି 6 ମିଟର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର SA2 ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସେ ଆଉ ଏଇଥର ମଧ୍ୟ ଆସିବ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ଭୂତାଣୁ ଜନିତ ରୋଗ? ମ୍ୟାଲେରିଆ, ପିତ୍ତଜ୍ୱର, ହଇଜା, ପ୍ଲେଗ୍। ତାହେଲେ ଅପସନ୍ ବି ପିତ୍ତଜ୍ୱର ହେଉଛି ଭୂତାଣୁ ଜନିତ ରୋଗ। ତାପରେ କ୍ୱେଶ୍ଚନ୍, ବୀଜାଣୁ ଯୋଗୁଁ କେଉଁ ମହାମାରୀ ଦେଖାଯାଇଥିଲା? SARS, HIV, COVID-19, plague. ତାହେଲେ ବୀଜାଣୁ ଯୋଗୁଁ ପ୍ଲେଗ୍ ରୋଗ ବା ପ୍ଲେଗ୍ ମହାମାରୀ ଦେଖାଯାଇଥିଲା। ତାପରେ କ୍ୱେଶ୍ଚନ୍, କେଉଁ ଦେଶରୁ କୋଭିଡ଼-19 ଉତ୍ପତ୍ତି ଲାଭ କରିଥିବା କୁହାଯାଏ? ଚୀନ, ଜାପାନ, ଆମେରିକା, ଗ୍ରେଟ୍ ବ୍ରିଟେନ। ତାହେଲେ ଦେଖ, ଚୀନ ଦେଶରୁ କୋଭିଡ଼-19 ଉତ୍ପତ୍ତି ଲାଭ କରିଥିଲା ଏବଂ 2020 ମସିହାରେ କୋଭିଡ଼-19କୁ ବିଶ୍ୱବ୍ୟାପୀ ମହାମାରୀର ମାନ୍ୟତା ମିଳିଥିଲା। ତାପରେ କ୍ୱେଶ୍ଚନ୍, କେତେ ମସିହାରେ କୋଭିଡ଼-19କୁ ବିଶ୍ୱବ୍ୟାପୀ ମହାମାରୀ ମାନ୍ୟତା ମିଳିଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଥର ନୂଆକି ଆଡ଼୍ ହେଇଛି ଏଇ ଚାପ୍ଟର, ବିଶ୍ୱବ୍ୟାପୀ ମହାମାରୀ ପରିଚାଳନା। ତ ଏଇ କ୍ୱେଶ୍ଚନ୍ ନିଶ୍ଚିତ ଏଇ ଚାପ୍ଟରରୁ ଆସିବ। କୋଭିଡ଼-19ରୁ ବହୁତ କ୍ୱେଶ୍ଚନ୍ ଆସିବ, ତେଣୁ ସମସ୍ତେ ଏଇ ଚାପ୍ଟରଟିକୁ ଟିକେ ଭଲ ଭାବରେ ଦେଖିନିଅ। ତାହେଲେ କେବେ ଦେଇଥିଲା? 2020ରେ। 2020ରେ କୋଭିଡ଼-19କୁ ବିଶ୍ୱବ୍ୟାପୀ ମହାମାରୀ ରୂପର ମାନ୍ୟତା ମିଳିଥିଲା। କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ସିଭେଟ୍, ପେଙ୍ଗୋଲିନ୍, ମୂଷା, ମଣିଷ। ତାହେଲେ କାହାକୁ କୁହାଯାଏ ନା ସିଭେଟ୍କୁ ସାରସ ବ୍ୟାଧିର ବା ରୋଗର ମଧ୍ୟବର୍ତ୍ତୀ ପୋଷକ ବୋଲି ବିବେଚନା କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବଟି କୋଭିଡ଼-19 ମଧ୍ୟବର୍ତ୍ତୀ ପୋଷକ ବୋଲି ମନେ କରାଯାଏ? ପାଙ୍ଗୋଲିନ୍। ପାଙ୍ଗୋଲିନ୍କୁ କୋଭିଡ଼-19ର ମଧ୍ୟବର୍ତ୍ତୀ ପୋଷକ ଭାବେ ମନେ କରାଯାଏ। କୋଭିଡ଼-19 ଅବଧି କେତେ ଦିନ? 1ରୁ 5 ଦିନ, 1ରୁ 7 ଦିନ, 1ରୁ 10 ଦିନ, 1ରୁ 14 ଦିନ। କୋଭିଡ଼-19ର ଅବ୍ୟକ୍ତ ଅବଧି 1ରୁ 14 ଦିନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, କୋଭିଡ଼-19 ଭୂତାଣୁର ଅନୁବଂଶୀୟ ପଦାର୍ଥର ଗଠନ କିପରି? ଏକ କୁଣ୍ଡଳୀୟ ଆର୍ଏନ୍ଏ, ଦୁଇ କୁଣ୍ଡଳୀୟ ଆର୍ଏନ୍ଏ, ଏକ କୁଣ୍ଡଳୀଯୁକ୍ତ ଡିଏନ୍ଏ, ଦୁଇ କୁଣ୍ଡଳୀଯୁକ୍ତ ଡିଏନ୍ଏ। ତାହେଲେ କୋଭିଡ଼-19 ଭୂତାଣୁର ଅନୁବଂଶୀୟ ପଦାର୍ଥର ଗଠନ ଏକ କୁଣ୍ଡଳୀୟ ଆର୍ଏନ୍ଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି କେତେ ଜଣଙ୍କୁ ସଂକ୍ରମଣ କ୍ଷମତା କୋଭିଡ଼-19 ଭୂତାଣୁର ଥାଏ? ତାହେଲେ ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ପ୍ରାୟ 2.2 ହେଲା ବ୍ୟକ୍ତିଙ୍କୁ ସଂକ୍ରମଣ କ୍ଷମତା କୋଭିଡ଼-19ର ଥାଏ। କେଉଁଟି କୋଭିଡ଼-19ର ମୁଖ୍ୟ ଲକ୍ଷଣ? ଶୁଖିଲା କାଶ, ମୁଣ୍ଡ ବ୍ୟଥା, ହାଲିଆ ଲାଗିବା, ଛାତିରେ କଫ ଜମିବା। ତାହେଲେ କୋଭିଡ଼-19ର ଯଦି ଆମେ ସବୁ ଲହର କଥା ଦେଖିବା, ବିଭିନ୍ନ ଲକ୍ଷଣ ଦେଖାଦେଉଥିଲା। ଆଉ ଗୋଟିଏ ମୁଖ୍ୟ ଲକ୍ଷଣ ଥିଲା ଶୁଖିଲା କାଶ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, କୋଭିଡ଼-19 ରୋଗର ଅମ୍ଳଜାନ ତନ୍ତୁ ଭିତର ଶତକଡ଼ା କେତେ ତଳକୁ ଆସିବା ବିପଦଜନକ ବା ଅମ୍ଳଜାନ ସ୍ତର କେତେ ତଳକୁ ଆସିବା ବିପଦଜନକ? ଅମ୍ଳଜାନ ସ୍ତର 92ରୁ 93 ତଳକୁ ଯଦି ଆସୁଛି, ତାହା ବିପଦଜନକ।
କେଉଁ ଟୀକା ଭାରତରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ? କୋଭିସିଲ୍ଡ, କୋଭାକ୍ସିନ୍, ଜାଇଡସ୍ କାଡିଲା ଏବଂ କୋଭାକ୍ସିନ୍। ତାହେଲେ କେଉଁ ଟୀକା ଭାରତରେ ସମ୍ପୂର୍ଣ୍ଣ ଦେଶୀ ବା ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ? ତାହେଲେ ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ହେଇଥିଲା କୋଭାକ୍ସିନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, କେଉଁଟି ଭାରତରେ ବିକଶିତ ପ୍ରଥମ କୋଭିଡ-19 DNA ଟୀକା? ଭାରତରେ ବିକଶିତ, ଠିକ୍ ଅଛି, ଭାରତରେ ବିକଶିତ ହୋଇଥିଲା ଜାଇକୋଭ, ଅପସନ୍ ସି। ତାହେଲେ ଏଇଠି ଆମର ସରିଗଲା ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଲାଇଫ୍ ସାଇନ୍ସର ସେଟ୍। ତାହେଲେ ଆଜି ଆମେ ପୁରା ଡିସ୍କସନ୍ କରିଛନ୍ତି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଆଜି ଆମେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି, ସେଇ ଭିତରୁ ନିଶ୍ଚିତ SA2 ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। କାହାର କେଉଁଠି କିଛି ଯଦି ଡାଉଟ୍ ରହୁଥାଏ, କମେଣ୍ଟରେ ପଚାରନ୍ତୁ। ଏବଂ ଯେଉଁମାନେ ଆଭେଦ ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଆହୁରି ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। Thank you.